ବାଲେଶ୍ବର ଜଳସେଚନ ବିଭାଗର ଅଧିକ୍ଷଣ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ନଗଦ 11 ଲକ୍ଷ ଟଙ୍କା ଜବତ। ଭିଜିଲାନ୍ସ ଜାଲରେ ଅଧିକ୍ଷଣ ଯନ୍ତ୍ରୀ। ବାଲେଶ୍ବର ଜଳସେଚନ ବିଭାଗର ଅଧିକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ତାଙ୍କ ଘର ଓ ସରକାରୀ କ୍ୱାର୍ଟରରେ ଭିଜିଲାନ୍ସ ଚଢ଼ଉ ଜାରି ରଖିଛି। 9 ଜଣିଆ ଟିମ୍ ଏହି ଚଢ଼ଉ ଉପରେ ସାମିଲ ହୋଇଛନ୍ତି। ଜଳେଶ୍ୱର ସ୍ଥିତ ପୈତୃକ ଘର, ବାଲେଶ୍ୱର ସ୍ଥିତ କାର୍ଯ୍ୟାଳୟ ଓ ସରକାରୀ ବାସଭବନରେ ଚଢ଼ଉ ଜାରି ରହିଛି। ଚଢ଼ଉ ବେଳେ ନଗଦ 11 ଲକ୍ଷ ଟଙ୍କା ଜବତ କରିଛି vigilance team. Bureau report, Devagiri news.
ବର୍ତ୍ତମାନ ଆମର 7ଟା ଜାଗାରେ ରେଡ୍ ଚାଲିଛି।
7ଟା ଜାଗାରେ କେତେ ଜଣ ଟିମ୍ ଅଛନ୍ତି?
ରେଡ୍ ଚାଲିଛି।
କେତେଟା ଟିମ୍ ସାର୍ ନିୟୋଜିତ ଅଛନ୍ତି?
ଆମର ବର୍ତ୍ତମାନ 7ଟା ଜାଗାରେ 7ଟା ଟିମ୍ ନିୟୋଜିତ ଅଛନ୍ତି।
ଏଥିରେ କଣ କଣ ସବୁ ମିଳିଲାଣି?
ବର୍ତ୍ତମାନ ସୁଦ୍ଧା କ୍ୟାସ୍ 11,70,000 କ୍ୟାସ୍, ରେଡ଼ି କ୍ୟାସ୍। ଅର୍ଣ୍ଣାମେଣ୍ଟ ବାହାରିଛି 200 ଗ୍ରାମ, ପ୍ଲଟ୍ ବାହାରିଛି 82, ଗୋଟେ 5 ମହଲା ବିଶିଷ୍ଟ ଜଳେଶ୍ୱର ଗୋଟେ ବଡ଼ ବିଲ୍ଡିଂ, ତାର ଫାର୍ମ ହାଉସ୍ ଜଳେଶ୍ୱରରେ, ଯାହାର ଅନୁମାନିକ ମୂଲ୍ୟ କୋଟିଏରୁ ଅଧିକ ହେବ, 2 କୋଟିରୁ ଅଧିକ।
ସମୁଦାୟ କେତୋଟି ପ୍ଲଟ୍ ବାହାରିଛି?
ବର୍ତ୍ତମାନ ସୁଦ୍ଧା 82 ପ୍ଲଟ୍ ବାହାରିଛି।
ପ୍ଲଟ୍ ସାର୍ କୋଉଠି କୋଉଠି ଅଛି? ଆଉ କୋଉ ଅଛି?
ପ୍ଲଟ୍ ବାଲେଶ୍ୱର ଜିଲ୍ଲାରେ ସବୁ ବାହାରିଛି।
ପଶ୍ଚିମବଙ୍ଗରେ କେତୋଟି ପ୍ଲଟ୍ ଅଛି?
ପଶ୍ଚିମବଙ୍ଗରେ ତ ଏପର୍ଯ୍ୟନ୍ତ ଇନକ୍ୱାରି ଚାଲିଛି, କ'ଣ ବାହାରିବ ଦେଖାଯିବ।
ସୁନା କେତେ ବାହାରିଛି?
ସୁନା ବର୍ତ୍ତମାନ ସୁଦ୍ଧା 217 ଗ୍ରାମ ବାହାରିଛି।
ସେଥିରେ ଯୋଉ ଜମି ପଟ୍ଟା ସହିତ ଆଉ ଯୋଉ ନଥିପତ୍ର କବଲା ସବୁ ବାହାରିଲା ଏବଂ ତା ସହିତ ଯୋଉ ବଣ୍ଡ ଗୁଡାକ ସବୁ ରହିଥିଲା, ସେ ବଣ୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟ?
ବର୍ତ୍ତମାନ ସେ ଆମେ ରିକ୍ୱିଜିସନ୍ ଯାଇଛି ବ୍ୟାଙ୍କକୁ, ସେ ବ୍ୟାଙ୍କରୁ ରିପ୍ଲାଏ ଆସିଲା ପରେ ସବୁ ଜଣାପଡ଼ିବ।
କେତେ ଜଣିଆ ଟିମ୍ ଅଛନ୍ତି ଏଥିରେ ପୁରା?
ପ୍ରାୟ 45।
45 ଟିମ୍।
କୁହାଯାଉଛି ସବୁଠୁ ଯଦି ଭିଜିଲାନ୍ସ ରେଡ୍
ସାର୍, ଅଭିଯୋଗ କିଏ କରିଥିଲେ? ଅଭିଯୋଗ କିଏ କରିଥିଲେ ଭିଜିଲାନ୍ସ?
କଣ ସାର୍?
ଅଭିଯୋଗ ତ ଏମିତି ବହୁତ ପିଟିସନ୍ ପଡ଼ିଥିଲା, ତାକୁ ବେସ୍ କରି ଆମେ ଇନକ୍ୱାରି କରିଥିଲୁ।
ସାର୍, ଇଏ ସବୁଠୁ କୁହାଯାଉଛି ଭିଜିଲାନ୍ସର ସବୁଠୁ ବଡ଼ ରେଡ୍ ବର୍ତ୍ତମାନ କୁହାଯାଉଛି ଯେ କି ଏ ଦୁଇ ଯନ୍ତ୍ରୀଙ୍କ ଘରେ ହେଇଛି, ସବୁଠୁ ବଡ଼ ରେଡ୍ ବୋଲି ଆଶଙ୍କା କରାଯାଉଛି।
ହଁ, ଏଇଟା ତ ଗୋଟେ ବଡ଼ ଧରଣର ରେଡ୍ ହେଇଛି ଗୋଟେ ଜଣା।
ଠିକ ଅଛି। ବର୍ତ୍ତମାନ ବଡ଼ ଧରଣର ରେଡ୍।